ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ରକ୍ଷା କରିବାରେ ଫେଲ୍ ମାରିଛି ଆଠମଲ୍ଲିକ ବନ ବିଭାଗ। ହାତୀ ଧାନ ଖାଇ ନଷ୍ଟ କରିଦେଇଥିଲେ ମଧ୍ୟ ବନ ବିଭାଗର ସ୍କ୍ୱାଡ୍ ଟିମ୍ ଅଫିସରେ ଡିଜେ ବଜାଇ ନିଘୋଡ଼ ନିଦରେ ଶୋଇ ରହୁଛନ୍ତି ବୋଲି ଅଭିଯୋଗ ଆଣୁଥିବା ବେଳେ କ୍ଷତିପୂରଣ ବାବଦକୁ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଧଣ୍ଡାଟୋପା ବନାଞ୍ଚଳ ରେଞ୍ଜରେ। ସୂଚନା ଥାଉ କି ରେଞ୍ଜର ରାହାସ ସାହୁ ଏ ନେଇ କୌଣସି ପଦକ୍ଷେପ ନ ନେଇ କ୍ଷତିପୂରଣ ବାବଦକୁ ସମସ୍ତ କାଗଜପତ୍ର ନାଲି ଫିତା ତଳେ ଚାପି ରଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଦୁର୍ନୀତି ଭିତରେ ବୁଡ଼ି ରହୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣି ଉତ୍କ୍ଷିପ୍ତ ହୋଇ ରାଜରାସ୍ତାକୁ ଧଣ୍ଡାତୋପା ଓ ଆରାମପୁର ଗ୍ରାମର ପାଖାପାଖି 200 ଲୋକ କିଛି ସମୟ ରାସ୍ତା ଅବରୋଧ କରିବାରୁ ଠାକୁରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଫଳରେ ରାସ୍ତାରୁ ହଟି ରେଞ୍ଜର ଅଫିସ ସମ୍ମୁଖରେ ଧାରଣା ଦେବା ସହ ଡିଏଫ୍ଓ ଘଟଣାକୁ ତଦନ୍ତ କରିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଫରେଷ୍ଟ ଗାର୍ଡ ସବିତା ନାୟକ ଓ ବନ କର୍ମଚାରୀ ସ୍କ୍ୱାଡ୍ ଟିମ୍ କରୁଛନ୍ତି କ'ଣ? ଦରମା ଖାଇ ଚୁପ୍ ହୋଇ ବସୁଛନ୍ତି କାହିଁକି? ସରକାର ଏମାନଙ୍କୁ କାହିଁକି ଦରମା ଦେଇ ପୋଷୁଛନ୍ତି? ତେବେ ଏ ନେଇ ରେଞ୍ଜର ରାହାସ ସାହୁଙ୍କୁ ପଚାରିବାରୁ ସେ ବିଭିନ୍ନ ବାହାନା ଦେଖେଇ ପ୍ରସଙ୍ଗଟିକୁ ଏଡ଼ାଇ ଦେଇଥିଲେ। ତେବେ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
50 ବର୍ଷ ହେଲାଣି ହାତୀ ଖାଉଛି। ଆଉ ପ୍ଲଟ ନମ୍ବର ନେଉଛନ୍ତି, ଦରଖାସ୍ତ ବି ନେଉଛନ୍ତି, କହୁଛନ୍ତି ଆମେ ତମ ଦରଖାସ୍ତ ଦିଅ, କ୍ଷତିପୂରଣ ଦିଆଯିବ। ଆଜିକି 50 ବର୍ଷ ହେଲାଣି ଆଜ୍ଞା, ଟୋକନ ଖଣ୍ଡେ ଦେଉଛନ୍ତି, ଆଉ କିଛି ତାର ପଦକ୍ଷେପ ନେଉନାହାନ୍ତି। ଆଉ ଯେବେ ବି କହିଲେ ତ ଭଲ ମନ୍ଦ ଆଜି ଜଙ୍ଗଲକୁ ଗଲେ ମନା କରୁଛନ୍ତି, କହୁଛନ୍ତି ଆମର ବାଘ ଖାଇଦେବ, ପେଣ୍ଡ୍ରା ଖାଇଦେବ, ଜଙ୍ଗଲକୁ ଯିବନି। ଆଜି କାଠ ବାଉଁଶ ଆଇଲେ ଟୋଟାଲ ଆରେଷ୍ଟ କରୁଛନ୍ତି। ଆଉ ଆମର ହାତୀ ବାଘ ଭାଲୁ ଯାହା କ୍ଷତି କଲେ ଆମ କଥା ପୂରଣ କରୁନାହାନ୍ତି କି ଆମକୁ ବାଣ ମାଗିଲେ ବି ଦେଉନାହାନ୍ତି କି ସେ ବି ଆମକୁ କିଛି ଅନୁଷ୍ଠାନ ପଦକ୍ଷେପ କରୁନାହାନ୍ତି।
ପାଟ୍ରୋଲିଂ କରୁନାହାନ୍ତି କିମ୍ବା କାହାରି କଥା ବି ଶୁଣୁନାହାନ୍ତି, କ୍ଷତିପୂରଣ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ଖାଇଥିଲେ କଥା। ଆଚ୍ଛା, ସେଇ ହାତୀ ପାଇଁ କାଲି ବସିକି ବହୁତ ଜମି ଫସଲ ନଷ୍ଟ କରିଦିଏ। ରେଞ୍ଜର ପୋଷ୍ଟକୁ ଜଣାଇଲା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ନ ଶୁଣିବା ହେତୁ ରାସ୍ତାକୁ ଅବରୋଧ କରିଥିଲେ, କିନ୍ତୁ ଆମର ପ୍ରଶାସନିକ ଦୃଷ୍ଟିରୁ ଆସିକି ଅଫିସର ମାନେ ମନା କରିବାର ହଟାଇ ଦିଆହେଲା, କିନ୍ତୁ
କୋଉ କୋଉମାନେ ଆପଣଙ୍କୁ ମନା କରିଥିଲେ ରାସ୍ତା ଅବରୋଧ କରିବା ପାଇଁ?
ଏଇ ହାତୀ ଆମର ପଶିକି କାଲି 20-25 ଘର ହାତୀ ପଶିକି ଆମ ଫସଲ ସବୁ ହାଣି ଖାଇ ନଷ୍ଟ କରି।
ଦରଖାସ୍ତ ଦ୍ୱାରା ସେ ଜଣ ପଟା ନମ୍ବର ଦେଇକିରି କହୁଛନ୍ତି, ଯେତେ ଆମେ ଫାଇଲ୍ ପତ୍ର ପୁଟଅପ୍ କଲେ ମଧ୍ୟ ସହାୟତା କିଛି ଜନସାଧାରଣଙ୍କୁ ମିଳୁନାହିଁ। ଚାଷୀଙ୍କୁ ଆମେ ଋଣ ବାଡ଼ି କରି ଚାଷ କରିଛୁ, ବର୍ତ୍ତମାନ ଭାଦ୍ରବ ମାସ ସରିଛି, ଏବେ ସାର ଔଷଧ ଦେଲା ପରେ ବର୍ତ୍ତମାନ କ୍ଷତିଗ୍ରସ୍ତ କରୁଛି, ଆମକୁ କାହିଁକି ସହାୟତା ଦିଆହେବ ନାହିଁ? ଯଦି ସରକାରଙ୍କ ସହାୟତା ଦିଆଯିବ, ସାଙ୍ଗେ ସାଙ୍ଗେ ଖାତା ନମ୍ବର ଦେଖିକି ଆମକୁ ଲୋକଙ୍କୁ ଦିଆଯାଉ। ନାଇଁ, କେତେବେଳେ ଥିଲେ ପାଖରେ ଆସୁଛନ୍ତି, ନହେଲେ ନାହିଁ। ଏଇଠି ପରଦିନ ହାତୀ ଦୌଡ଼ିଲା, ମୋର ଏଇଠି ଗୋଡ଼ ଫାଉଚର ହେଇଯାଇଛି, ଧରି ପକେଇଥିଲାଣି ହାତୀ ଏ ରୋଡ଼ରେ, ମୁଁ ଏକ ବାହାରିଥିଲି। ପରଦିନ ଘଟଣା।
ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।